ବାଡ଼ା ବୁଡ଼ି ଆଜ୍ଞା ମୋତେ ଆଜ୍ଞା ଅତି ପଇସା ପତର ମାଗିଲେ, ଆଗ ପଇସା ଫାଇନ୍ ହେଲେ ତୋର ଗାଡ଼ି ରଖା ହେବା, ଥାନାରେ ଢୁକା ହେବା, ତୋତେ ବି ଢୁକା ହେବା, ଛାଡ଼ି ନାଇଁ ଦିଅ ହେ। ଆର୍ ତାପରେ ଡରେଇ ଧମକେଇକିରି ମୋତେ ପିଟା ମରା କଲେ, ବେକିଆ ବୁକି ମାରିଲେ। ଅତି ନୃଶଂସ ଭାବରେ ମୋର ଗୋଡ଼ ପିଟିଛନ୍ ଆଜ୍ଞା। ଦେଖୁନ୍, ଏଇଟା ପୁରା ଚାଲି ନା ହେବାକେ, ବହୁତ ପେନ୍ ହେଉଛି ଆଜ୍ଞା। ଏଥିର୍ଲାଗି ତାଙ୍କୁ ନ୍ୟାୟ ମିଳୁ, ମାନେ ମୋତେ ନ୍ୟାୟ ମିଳୁ। ଆଉ ଏ ପୋଲିସ କର୍ମଚାରୀ ତାଙ୍କର ଆଇନ ଭାବରେ ସେମାନେ ତାଙ୍କର କର୍ତ୍ତବ୍ୟ ସେମାନେ ନାଇଁ କରିଥିବାରୁ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ବଡ଼ ବାପା ଖରାପ ହେଇଯାଇଥିଲା, ଆମେ ଖବର କହି ଆସିଥିଲୁ। ଖବର କହି ଆସିଥିଲା ବେଳେ ମୋର୍ ଭଞ୍ଜା ସେଠି ଠିଆ ହେଇଥିଲେ। ଆମେ କାଦପଡ଼ା ଆସିଥିଲୁ। କାଦପଡ଼ା ଟିକେ ଆଗକେ, 100 ମିଟର ଆଗକେ ମୋର୍ ଭଞ୍ଜା ସେଠାନେ ବାଇକ୍ରେ ଠିଆ ହେଇଥିଲେ। ମୁଇଁ ପାସ୍ଟେ ଯାଇଥିଲି। ପାସ୍ ଗଲାବେଳେ ମୋର୍ ଭଞ୍ଜାକେ ଆସିକିରି ଇଣ୍ଡିକାରେ ଦୁଇ ଜଣ ଆସିଲେ ଆର୍ ଆସିକି ତାହାକୁ ଡିକି ଖୋଲ କହିଲେ। ଡିକି ଖୋଲିକିରି ତାପରେ ଡିକି ଖୋଲିକି ଚେକ୍ କଲେ, କିଛି ନାହିଁ। ତାପରେ ଡିକି ଶୁଙ୍ଘଲେ ବି। ଡିକି ଯେତେବେଳେ ଚେକ୍ କଲେ କିଛି ପାଇଲେ ନାହିଁ। ଶୁଙ୍ଘଲା ପରେ ବି କିଛି ବାସ୍ନା ଯେତେବେଳେ ନାଇଁ ପାଇଲେ, ମୋର୍ ଭଞ୍ଜା କହିଲେ, ତମେ କେନ୍ ଗାଁ, କେନ୍ କାଣା ଏମିତି ପଚାରିଲେ। ମୋର୍ ଭଣଜା ସବୁ କହି ସାରିଲା ପରେ ମୋର୍ ଭଣଜା ଆମେ ହେଇକିରି ପଚାରିଲୁ ତାହାକୁ ଯେ ଆପଣମାନେ କିଏ? ଯେତେବେଳେ ପଚାରିଲୁ, ମୁଇଁ କିଏ ତୁଇ ଜାଣିବୁ ଏମିତି କହିଲେ। ମା ଭଉଣୀ ଧରିକିରି ଆମକୁ ଭାଷା କଲେ। ଆମକୁ ସେଠାନେ ନ କହିଲେ, 20,000 ଟଙ୍କା ଦିଅ, ତୋର ବାଇକ୍ ଏଇଟା ରଖ୍ମି, ତୋର ବାଇକ୍ ବି ଛାଡ଼େ ନାହିଁ, 20,000 ଟଙ୍କା ଦେବୁ। ସେମିତି ନ ଆଜ୍ଞା, ହେନ୍ତି ନ କିଛି ପ୍ରୁଫ୍ ନାଇଁ ଥାଏ ତାଙ୍କର, ଆମର କିଛି ଭୁଲ ନାଇଁ ଥାଏ ଆଜ୍ଞା। ହେନ୍ତି ନ ଆମକୁ ଏଇଟା ପଇସା ପତ୍ର ଦିଅ କହିଲେ।